ସକାଳୁ ଉଠି ପିଲାଟା ମୁହଁ ନ ଧୋଇ ଆସିକି ଜେଜେଙ୍କ କାନ୍ଧରେ ବସି ପଡ଼ିଛି। ଜେଜେ ଶାଗ ବାଛୁନି। କଣ କହିବି ଯେ ମୁଁ ଏ ପିଲାକୁ। ଘଣ୍ଟାରେ 9ଟା ବାଜିଲା ଆଉ ଦାସବାବୁଙ୍କ ପାଇଁ ପଖାଳ କଂସା ବଢା ହେଲା। ମୁଁ କହିଲି, ଖାଇକି ଯେତେବେଳେ ବଜାରକୁ ଯିବ, ଗୋଟେ କାମ କରିବ, ଏଇ ହଳଦୀ ପତ୍ର, ସାରୁ, ଶାଗ ଏଗୁଡା ସବୁ ନେଇ ମାଇଙ୍କ ଘରେ ଟିକେ ଦେଇଦେବ। ତ ମାଇଙ୍କ ଘର ଯେହେତୁ ଆର ଗାଁରେ, ଟିକେ ଦବା ନବା ଚାଲେ। ଆଉ ସକାଳେ ଓପଡ଼ା ଶାଗକୁ ଖରାବେଳେ ରାନ୍ଧିଥିଲି ଆଉ ସାନ ବୋଉଙ୍କ ଘରକୁ ଦବାକୁ ଯାଇଥିଲି। ପୁତୁଲି, ବାଡି ଶାଗ ଟିକେ ଖାଇବୁ କି? ସେ ମୋ କଥାକୁ ସମ୍ପୂର୍ଣ୍ଣ ରୂପେ ଇଗ୍ନୋର କରି ଜୀବନର ମଜା ନଉଥିଲା, ମାନେ ଶୋଇଥିଲା। ସେତିକି ବେଳେ ତ ମାଙ୍କଡ ମାନଙ୍କ ପାଟି ଶୁଭିଲା, ଆଉ ଖୋଇ ପାଇ ଦେବେନି ଏମାନେ। ବାପା ଶ୍ରଦ୍ଧାକୁ ଶୋଇବାକୁ ନେଇଥିବାରୁ ଡ୍ୟୁଟିଟା ମୁଁ କରୁଥିଲି, ମାନେ ମାଙ୍କଡ ଜଗିବା। ହ ହ, ସବୁ ମାଙ୍କଡ ମାନଙ୍କୁ ମୁଁ ହୁଡେଇ ମାମୁନି ଘର ଛାତକୁ ଛାଡି ଦେଇଥିଲି। ତାପରେ ତ କର୍ମୀ ନାନୀ ଦୌଡ଼ିଲେ। ଆଉ ଆମ ଛାତ ଉପରର ଭିଉ ଦେଖିବା ପାଇଁ ଟିକେ ଆମ ଛାତ ଉପରକୁ ଆସିଥିଲେ। ଚାରିଆଡୁ ଖାଲି ବୁଲିବାଲି ଅନଉଥିଲେ। ଗାଇସ୍, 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 ଆଜି ମୁଁ କରିବି ପୋଟଳ ପୋଡା। ସେଥିପାଇଁ ମୋର ଚାଲିଛି ଗଛ ଚଢା, ମାନେ ସେ ଲଟାଟା ପୁରା ଗଛ ଉପରେ ମାଡି। ମାଙ୍କଡ ମାନଙ୍କ କବଳରୁ ଏ ପୋଟଳଟିକୁ ଲୁଚିକି ରହିଥିବାର ଦେଖିଲି, ସେଥିପାଇଁ ଟକିନା ଛିଡେଇ ଆଣିଥିଲି। ଏଇ ଦେଖନ୍ତୁ ସାନ ବୋଉ ଘର ପାଚିଲା କଲରା। ମୁଁ ଏଇଥିରୁ ଗୋଟେ ନେଇଥିଲି, 11ଟା ମଞ୍ଜି ବାହାରିଥିଲା, ସେଥିରୁ ମାତ୍ର ଗୋଟା ହିଁ ବଞ୍ଚିଛି। ଆଉ ସବୁ କୁଆଡେ କେଜାଣି ମରିଗଲେ, ମୁଁ ଜାଣିପାରୁନି। ଏଥର କଲରାଟିରେ 10ଟି ମଞ୍ଜି ଥିଲା। ଆଉ ମୁଁ ବାପାଙ୍କ ହସ୍ତରେ ଦେଇ କହିଲି, ବାପା, ଆକୁ ବି ପୋତି ଦିଅନ୍ତୁ, କାଳେ କୋଉଠି ବଞ୍ଚି ବାଞ୍ଚି ଯିବ। ଲଗା ଲଗି କାମଟା ବାପାଙ୍କର ଆଉ ଜଗା ଜଗି କାମଟା ମୋର ଆଉ ବୋଉଙ୍କର। ବୁଢୀ ବାବା ଦୂରଦୃଷ୍ଟି ବାପାଙ୍କୁ ସାରୁ ବାସୁଥିବା ଦେଖିଲେ ଆଉ ମୁଁ ସେଠିକି ଯାଇ ସାରୁ ସହିତ ମୁଣ୍ଡାଇ ବାଛି ଦେଇଥିଲି। ସେଇଠୁ ବାପା ମତେ କହିଲେ, ଯିଏ ଆମ ଘରୁ ସାରୁ ନବ ତା ଜିଭ ସହିତ ତଣ୍ଟି ବି ଗଲଗଲ ହବ, ଥାଉ, ତୋର ବାଛିବା ଦରକାର। ହଇଲୋ, ଶ୍ରଦ୍ଧା ହାତରେ ତା ସାନ ପିଉସୀ ମେହେନ୍ଦି ଲଗେଇ ଦେଇଥିଲେ, ସେଥିପାଇଁ ଶ୍ରଦ୍ଧାର ଖୁସି କହିଲେ ନ ସରେ। ସାଙ୍ଗମାନେ, ଭିଡିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଜଗନ୍ନାଥ।